ମନା କରିଦିଅ କଷ୍ଟମରକୁ, ଲେଟ୍ ହବ ଆଜ୍ଞା, ଘଣ୍ଟେ ଲେଟ୍ ହବ, ଆମେ ମଗେଇବୁନି, ଆମେ ଅଲଗା କ'ଣ ମଗେଇବୁ। କିନ୍ତୁ ଏଇ ଟାଇପ୍ର ଜିନିଷଟା ଆଜ୍ଞା ଠିକ୍ ନୁହେଁ।
ମଟନଟା ଆଜ୍ଞା ତୁମର ରହିଲା, ତୁମ ସର୍ଭିସ୍ ଠିକ୍ ନାହିଁ, ଆମେ ଆସୁଛୁ, ଚାଲ। ବହୁତ ଦେଲ, ବହୁତ ବଢ଼ିଆ ଦେଲ। ଏଇଟା ଆଜ୍ଞା ଆସିଗଲା chicken drums of heaven.
Chicken 350 ଟଙ୍କା, ବ୍ରଏଲର ମଟନ ବି 350 ଟଙ୍କା, ଦେଶୀ ବି 350 ଟଙ୍କା। ଭାଇ, କ'ଣ ମାନେ ଚାଲିଛି କ'ଣ, ମୁଁ ସେଇ କଥା କିଛି ବୁଝିପାରୁନି।
ଇଏ ଆଜ୍ଞା ଆସିଗଲା ମସରୁମ୍ ସଲ୍ଟ ଆଣ୍ଡ ପେପର, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ମାନେ ଢାବାର ନାଁ ବହୁତ ଖରାପ ଅଛି।
ଆଜ୍ଞା ଆସିଗଲା ନା ଆମର ଚିକେନ ହାଇଦ୍ରାବାଦୀ।
କିନ୍ତୁ ଏଇ ଟାଇପ୍ର ସର୍ଭିସ୍ ଆଶା କରିନଥିଲି, କାହିଁକି ନା
ପ୍ଲେଟଟା 350 ଟଙ୍କା।
ପୁରା ଫ୍ରଷ୍ଟ୍ରେଟ୍ ହେଇକି ଯାଉଛି ଆଜ୍ଞା। ମୁଁ ବି କିଛି ଖାଇନି, ରୁଟି ଗୋଟେ ପାଟିରେ ବି ନେଇନି।
ହାଇଦ୍ରାବାଦୀ ଆସିଥିଲା, ଟେଷ୍ଟ କଲି, ପୁରା ଖଟା ଲାଗୁଛି। ଖଟା ଲାଗୁଛି ମାନେ ମସଲାଟାରେ ଦହି ଅଧିକା ପରିମାଣ ପଡ଼ିଛି, ବହୁତ ଖଟା, ମାନେ ପାଟି ପୁରା ମାରିଦେଉଛି, ଖାଇ ହେବନି।
ଭାଇ, କ'ଣ ଏଠି ପାଲା ଚାଲିଛି? ତମେ ଖାଇବା ପାଇଁ ଦଉଛ ଯଦି ମନା କରିଦିଅ, ତମର ନାହିଁ ଯଦି ଲୋକଙ୍କୁ ମନା କରିଦିଅ ଡାଇରେକ୍ଟ, ଆମେ ଖାଇବୁନି।
ନୀଳକମଳ ଢାବାରେ ଏଇଟା ଲାଷ୍ଟ, ଆଉ ଆସିବାର ନାହିଁ ଜୀବନ ଥିବା ଯାଏ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ ଭିଡ଼ିଓ। ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ବିଦେଶ ଭଲ ଥିବେ, ସମସ୍ତେ ଭଲ ଥାନ୍ତୁ। ଯେହେତୁ ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଆମେ ଆଜି ବାରିପଦା ଯାଉଛୁ ନାନୀ ଆଉ ପୁଟୁକୁ ନେଇକି। କାଲି ରାତିରେ ଗାଲଟା ଟିକେ ଚିପିଦେଲି, ଯେଉଁ ଏଇ ଜାଗାଟା ବଥା କରୁଥିଲା, ବଥା ମାନେ ପିମ୍ପଲ୍ ଟାଇପ୍ର ହେଇଥିଲା, ଚିପିଦେଲି ଯେଉଁ ପଚା ପଡ଼ିଛି ପୁରା। ଛାଡ଼, ଖାଇବା ଆସିଯାଇଛି, ଖାଇବା ଟାଇମ୍ ହେଲାଣି 9:15। ଖାଇଲା ପରେ ଜଲ୍ଦି ଜଲ୍ଦି ବାହାରିଯିବା, କାହିଁକିନା ଘାଟିରେ ଆଜି ଯେହେତୁ ଡିସେମ୍ବର 25, ଭିଡ଼ିଓଟା ଆପଣ ଗୋଟେ ଦୁଇ ଦିନ ଲେଟ୍ରେ ପାଇବେ। ଆଜି ଡିସେମ୍ବର 25, ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଏ ସୁଦି ବଲ୍ଲେ ବଲ୍ଲେ ଆଉ ଗୀତଟା ଯେଉଁ ଭାଇରାଲ୍ ହେଉଛି ଅଲଗା ପ୍ରକାର, ମାନେ କ'ଣ କହିବି, ଛାଡ଼, ଆମେ ଖାଇଦିଆ, ଖାଇସାରିଲା ପରେ ବାହାରିବା। ଦେଖନ୍ତୁ, ବରା ଆସିଯାଇଛି। ଇଏ ହେଉଛି ଆଜ୍ଞା ଆଳୁ ଚପ୍, ଇଏ ହେଉଛି ଆଜ୍ଞା ଚଟଣି, ଇଏ ସିଙ୍ଗଡ଼ା, ପିଆଜ ଟିକେ ଲଗେଇକି ଚାଲ ଉଡ଼େଇଦେବା। ବରାଟା ବଢ଼ିଆ ହେଇଛି, ସାଉଥ ଇଣ୍ଡିଆନ୍ ବରା ପୁରା। ପିଆଜ ଚପ୍ଟା ଦେଖିବା, ଚଟଣିଟା ବି ବଢ଼ିଆ ହେଇଛି। ଖାଇଦିଅ, ଖାଇଲା ପରେ ବାହାରିଯିବା ଆଉ, ଠିକ୍ ଅଛି। ମୁଢ଼ି ଟିକେ ଆସିଗଲା, ମୁଢ଼ି ବିନା ତ ଅଧୁରା। ଚାଲ ମୁଢ଼ିଟା ଗୋଳେଇଦେବା, ଟିକେ ଖାଇଦେଇକି ବାହାରିଯିବା।
ତଳେ କୁକୁର ନାହାନ୍ତି ତ?
ନା ନା।
ଅଛି ମିଶିକି ନା।
ଚାଲ ଆମେ ବାହାରିବା।
ଆସିବ।
କହିଦେ ବାବା ବାଏ, ଆସିବ।
ବାବା ଆସିବ।
ଚାଲ।
ଆମର ଯୋଉ ଦୋକାନ ଆମେ ଖାଆନ୍ତି ସେଇଠି ଜାଭିୟର ବାଁକୁ ହେଲେ ମିଷ୍ଟି ଇଏ ଦେଇକି ସ୍କୁଲ ଦେଇକି ତ ଡାଇରେକ୍ଟ ବାହାରିଯିବ ସେଠି।
ଠିକ ଅଛି।
ଇଏ ଦେଖିଛି।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ସାଇ ମନ୍ଦିର ଟିକେ। ଏଇଠି ଠାକୁରଙ୍କୁ ଦର୍ଶନ କରିଦେଇ ପଳେଇବା।
ପୁଟୁ ବି ଆସିଛି।
ପୁଟୁ ବି ଆସିଛି। ହଉ, ପୁଟୁ ବି ଆସିଛି ଆଉ।
ମୋ ଗୋଡ଼ଟାକୁ ଭଲ କରିଦିଅ, ମୋ ଦେହ ଭଲ କରିଦିଅ।
ତାହେଲେ ଗ ହଉଛି ଗଟା କହ, ଗ ଠାକୁର ଗ ଭଲ କରିଦିଅ ମୋର, ଗ ଭଲ କରିଦିଅ। ଦେଖନ୍ତୁ, ସାଇ ମନ୍ଦିର ସାମ୍ନାରେ କୁକୁର। ଠାକୁରଙ୍କର ତ ପସନ୍ଦ ବାଲା ଜିନିଷ ଆଉ। ଠାକୁର କୁକୁରକୁ ଭଲ ପାଆନ୍ତି ନା? ଆରେ ସାଇ ମନ୍ଦିର ସେଠି ବି ଥାଆନ୍ତି ନା, ଏଠି ବି ଗୀତ ଗୀତ ବାଜୁଛି। ଚାଲ ଯିବା, ଦର୍ଶନ କରି ଆସିବା ଚାଲ। ଗଣେଶ ମନ୍ଦିର ଯେମିତି ସବୁ ସାଇ ମନ୍ଦିରରେ ଥାଏ, ଏଠି ବି ଅଛି। ନମ କରିଦିଅ, ଠାକୁର ଜଲ୍ଦି ଆମେ ପହଞ୍ଚିଯାଏ ଭଲରେ ଭଲରେ। ଆ ଆ ଚାଲ। କୁକୁର ଚପଲ ନେଇକି ପଳେଇଲା ନାନୀର, ନାନୀ ଦୌଡ଼ିଛି। ସାଇବାବା ତାହେଲେ ପଠେଇଛନ୍ତି ଆଉ ଚପଲ ନେଇକି ପଳେଇଲା। ଆଉ ଇଏ ଗୋଟେ ନବ ନବ ହଉଛି ଆଉ ଖାଇବେ ଖାଇବେ ହଉଛନ୍ତି। ସିଏ ତ ନେଇକି ଦୌଡ଼ିଥିଲା, ଏଇନା ଅନଉଛି। ଇଏ ଖାଲି ମାଉଁସ ଖାଇବ ବୋଲି କିନ୍ତୁ ହଉଛି ଦେଖ ତ।
ଗୋଟେ କେକ୍ ଥିବ ଯେ ନେଇ ଆ।
କେକ୍, ହଁ, କେକ୍ ଅଛି ଦେଖ ନା, ଖୋଲିଛି ଖୋଲିଛି, ଟାଣ। କି ହଉଛ ବେ? ଆ ର ର ଏ ନ ତୋର ଗୋଟେ ଭାଗ ନେ। ଲଟି ଚକ ଖାଇବେ କି ଦାମିକା କୁକୁର ବେ, ଲଟି ଚକ ପାଇଁ ଖାଇବେ। ନିଅ, ନେ ନେ, ହାକ୍, ଯା, ଏଇଟା ଖା, ନେ ନେ, ଏଇଟା ନେ। ତାଙ୍କୁ ବାସନା ହଉଛି, ଖାଇ ପାରୁନାହାନ୍ତି। ଆ ଆ ଆ ଆ, ନେ ନେ। ତାଙ୍କର ପାଣି ପିଇବା ବି ରଖା ହେଇଛି ଏଇଠି। ଏଇଠି ପାଣି ଦ। ଆ ଆ ଆ ଆ, ପାଣି ପାଣି ପାଣି।
ପାଣି ଦଉ ଯା, ମୁଁ ଯାଇ ଦର୍ଶନ କରି ଆସେ। ଚାଲ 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 ଚାଲ। ଖାଇଲୁ କଦଳୀ? ଭଲ ଲାଗୁଛି? ଯିବା, ଦର୍ଶନ ଦେଲୁ, ଚାଲ। ସେ କୁକୁର ତିନି ଜଣ ଯାହା ହଉଛନ୍ତି ସେଇଠି ଶୁଙ୍ଗା ଶୁଙ୍ଗି ଗାଡ଼ିକୁ ଶୁଙ୍ଗିଲେଣି ଲାଷ୍ଟରେ। ନା ସତରେ ସାଇବାବା ତାହେଲେ ପଠେଇଛନ୍ତି। ଆଉ ଚାଲ। ଦେଖନ୍ତୁ କେଉଁଝର ସାଇ ମନ୍ଦିର, ବହୁତ ବଢ଼ିଆ ଲାଗିଲା ବୁଲିକି, ପଜିଟିଭ ଫିଲ୍। ଠାକୁରଙ୍କର ଫୁଲ, ଗୋଲାପ ଫୁଲ। ହଉ, ନେକ୍ସଟ ଆସିଲେ ଦେଖା ହବ। ଟାଟା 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 କରିଦେ ପୁଟୁ, ଟାଟା କରିଦେ, ଟାଟା। ଚାଲ, କଦଳୀ ଖାଉଛୁ? ଠାକୁରଙ୍କ କଦଳୀ। ହଉ ଚାଲ। ଦେଖନ୍ତୁ, ଏଇଟା ହଉଛି ଆମର ଯୋଉ ଶିରିଡି ମନ୍ଦିର, ସାଇ ମନ୍ଦିରଟା ଯୋଉଟା କେଉଁଝର। ଏଟା କୋଉ ଜାଗା?
ବାମ୍ପାର।
ବାମ୍ପାର। ପୁରା ମାନେ ପଜିଟିଭ ଫିଲ୍ ଆସିଲେ ପୁରା ଲାଗିବ ଶିରିଡି ଶିରିଡି ଆସୁଛନ୍ତି ଭଳିଆ। ଦେଖନ୍ତୁ ଉପରେ ସେଇ ଟାଇପର କାମ ହେଇଛି।
ପୁରା ସେଇଭଳିଆ କବାଟ ଗୁଡା, ତାଙ୍କ ପଛପଟେ ଯୋଉ ପଥର ଗୁଡା।
ହଁ, କି କହୁଥିଲୁ ଗୁରୁଜୀଙ୍କ କଥା କି କହୁଥିଲୁ?
ହଁ, ଗୁରୁଜୀ ଆସିଥିଲେ ପ୍ରତିଷ୍ଠା କରିବାକୁ।
ଛାଡ଼ିଲୁ ଟିକେ ପୁଟୁ। ହଁ।
ସିଏ କହିଲେ ଏଠି ପୁରା ଶିରିଡି ଭଳିଆ ଲାଗୁଛି, ମୁଁ ଏଠି ଗୋଟେ ଦିନ ରହିବି। ତାଙ୍କର ରୁମ୍ ଥାଏ, ସେଠି ରହିକି ବାରମ୍ବାର ଆସନ୍ତି ବି, ରହିକି ଗଲେ ଆଉ।
ଆଚ୍ଛା, ଆମର ବାରିପଦାର ଯିଏ ପ୍ରତିଷ୍ଠାତା ଗୁରୁଜୀ ଆମର।
ସବୁ ମନ୍ଦିର ସିଏ ସବୁ ମନ୍ଦିର ପ୍ରତିଷ୍ଠା ବାରିପଦା କଣ
ହଁ ନା, ସେଇ କଥା କହୁଛି ମୁଁ, କହିବା କଥା ବାରିପଦାର ଯିଏ ଆମର ଏଇଠି ବି ସିଏ ଗୁରୁଜୀ ପ୍ରତିଷ୍ଠାତା ସାଇ ସାଇ ମନ୍ଦିର।
ପୁରା ନଦୀ କୂଳରେ ହେଇଛି ଏଭଳିଆ ମନ୍ଦିର। ସେ କହିଲେ ଏଭଳିଆ, ହଁ, ଏଇଟା ପରା ନଦୀଟା।
ନଦୀ ସେଇଠି ନଦୀ, ଓହୋ, ନଦୀଟା କି ଏଠି
କହିଲେ ଏଭଳିଆ ମନ୍ଦିର କୋଉଠି ବି ମାନେ ନଥିଲା।
ନଥିଲା।
ଏତେ ସୁନ୍ଦର ନଦୀ କୂଳରେ ଜଣେ ଜାଗାଟା ଦାନ କରିଛି ନା।
ଓହୋ, ଦାନ।
ହଁ, ଦାନରେ ହେଇଛି।
ନା, ଆମ ଘର ପାଖରେ ବି
ଠାକୁରଙ୍କ ପାଇଁ ଦାନ ତ କରନ୍ତି ଆଉ।
ହଁ, ଏଇଟା ଥିଲା ସେପଟେ ପୁରା ମଶା ଆଣିଥିଲେ।
ନଦୀ କଡ଼ ନୁହେଁ କି ଆମ
ଏଇଠି ଲୋକଙ୍କୁ ପୋଡା ବି ହେଇଛି, ସବୁ ହେଇଛି।
ସେଇଟା ଜ୍ୟୋତିଟା ତ ଦେଖିଲେନି, ଭୁଲିଗଲେ ସେ ଜ୍ୟୋତିଟା।
ହଁ।
ଯିବା।
ଯା ଦେଖି ଆସିବ।
ମେନ୍ ଶିରିଡି ମନ୍ଦିର ଯେମିତି ଆମର ମହାରାଷ୍ଟ୍ର ଯୋଉଟା ଅଛି ମେନ୍ ସାଇ ମନ୍ଦିର, ସେଠି ଯେମିତି ଗୋଟେ ଜ୍ୟୋତି ଜଳୁଥାଏ ଦ୍ୱାରିକା ମାଇ, ଏଠି ସେମିତି ଗୋଟେ ଜ୍ୟୋତି ଜଳୁଛି ଠାକୁରଙ୍କର। ଚାଲ ଯିବା, ଦେଖିକି ଆସିବା। ଦେଖନ୍ତୁ, ଠାକୁରଙ୍କର ଏଇଟା ଜ୍ୟୋତି ଜଳୁଛି ଏଠି, ଠାକୁରଙ୍କର ଫଟୋ ଲାଗିଛି, କେତେ ସୁନ୍ଦର ପୁରା ବାସ୍ନା ହଉଛି। ଏଠି ଜ୍ୟୋତି ଜଳୁଛି। ଜୟ ଶ୍ରୀ ସାଇରାମ, ଜୟ ଶ୍ରୀ ସାଇରାମ। ଠାକୁରଙ୍କର କାଠ ବି ସବୁ ଅଛି, ସରିଲେ ସବୁ ଏଠି ଦିଆ ହୁଏ। ଆଉ ଆମେ ଯିବା, ଭଲ ଭଲ ଠାକୁରଙ୍କୁ ବାରିପଦାରେ ପହଞ୍ଚେଇ ଦିଅନ୍ତୁ। ଚାଲ। ସେମାନେ କ'ଣ ହଉଛନ୍ତି ଦେଖନ୍ତୁ ସେଠି। ଏଇଟା ମନ୍ଦିର ସାଇଡ୍ ଭିଉଟା କିଛି ଏମିତି ବଢ଼ିଆ ଦେଖାଯାଉଛି ପୁରା, ଏମିତି ପଶିଗଲେ ପୁରା ପଜିଟିଭ୍ ଭାଇବ୍ସ। ଯେତେବେଳେ ମନ୍ଦିର ହେଇନଥିଲା ଠାକୁରଙ୍କୁ ମାନେ ତଳ ଫ୍ଲୋରଟାରେ, ଏଇଟା ଡବଲଟା ଉପରେ ହେଇଛି, ଠାକୁର ତଳେ ରହିକି ପୂଜା ପାଉଥିଲେ। ଯେତେବେଳେ ତାପରେ ଗୁରୁଜୀ ଆସିଲେ ଏଠି ପ୍ରତିଷ୍ଠା କରିବା ପାଇଁ, କହିଲେ ମୋତେ ଏଠି ପୁରା ଅରିଜିନାଲ ସେଠିକାର ଯେଉଁ ଶିରିଡ଼ି ସାଇ ମନ୍ଦିର ଭଳିଆ ମୋତେ ଫିଲ୍ ହେଉଛି, ମୁଁ ଏଠି ଗୋଟେ ଦିନ ରହିକି ଯିବି। ଆସିକି ରହିକି ଏଠି ଯାଇଥିଲେ। ଏଇଟା ହେଉଛି ନାନୀ କହୁଥିଲା। ଲେଟ୍ ହେଲାଣି, କେତେ ଟାଇମ୍ କେତେ ହେଲାଣି? 10ଟା। ଚାଲନ୍ତୁ ଯିବା। ଦେଖନ୍ତୁ ନଜାରାଟା କେମିତି ଦେଖାଯାଉଛି। ଆମେ ଏଠି ପଛପଟ ରାସ୍ତା ଦେଇକି ଯାଉଛୁ।
ଆମେ ବାରିପଦା ଯାଉଛନ୍ତି।
ବାରିପଦା ଯାଉଛ? ହଉ ଚାଲ।
ପୁଟୁ ଚେୟାର ବସି।
ପୁଟୁ ଚେୟାରରେ ବସିଛି। ହଉ ନା, ଯେତେଥର ଭିଡ଼ିଓ ହବ ପୁଟୁର ଜୋତା ପିନ୍ଧିଛି, ପୁଟୁ ଚଢ଼ି ପିନ୍ଧିଛି। ହବ, ଆମେ ଚାଲ ଘରକୁ ଯିବା।
ମୁଁ ଦେଖିବା ପାଇଁ ହଁ ସକ୍ସ।
କେଉଁଝରରେ ଦେଶୀ ଖାସି ଏଇଠି ସବୁ। ଆଜି ପୁଣି ଖ୍ରୀଷ୍ଟମାସଟା, ଏସୋଦି ବଲ୍ଲେ ବଲ୍ଲେ ହବ ଆଉ।
ଏଇ କଣଟା? ଏଇ ପୁଟୁ ସକ୍ସ ପିନ୍ଧି କହ ତୁ ଦେଖୁ।
ପୁଟୁ ସକ୍ସ ପିନ୍ଧିଛି ଭାଇ। ହଁ ରେ ଭାଇ, ଏ ଭାଇ ପୁଟୁ ସକ୍ସ ପିନ୍ଧିଛି।
ମ୍ୟାମକୁ କୁହନ୍ତି, କହ ମ୍ୟାମକୁ କୁହନ୍ତି।
କାଇଁ ପୁଟୁ?
ଏଇଟା
ମ୍ୟାମକୁ କଣ କୁହନ୍ତି? ଗଟ୍ କହିଦେ। ଚାଲ।
ପାଣିରେ କଣ ପହଁରୁଛି ଦେଖ।
ଦେଖନ୍ତୁ ଆମର ଫାଷ୍ଟ ଟୋଲ ଗେଟ୍।
ଖୋଲ।
ଚାଲ। ଦେଖନ୍ତୁ, ଆଉ 130 କିଲୋମିଟର ପାଖାପାଖି ଆମେ ଘାଟି ଆଉ ଟିକେ ପରେ ହବା। ଘାଟି ନା, ଆଉ ଟିକେ ଟାଇମ୍ ଅଛି, ଚାଲିଛି। ଆଉ ଧୂଳି ଦେଖନ୍ତୁ, କୋଉ ରେଟ୍ର ଧୂଳି ଖାଲି ଉଡୁଛି ଏଠି। ଏଇଟା କୋଉ ଜାଗା କେଜାଣି? ଏଇଟା କରଞ୍ଜିଆ ସବ୍ ଡିଷ୍ଟ୍ରିକ୍ଟ ଦେଖାଉଛି ଯାହା। ଛାଡ଼, ବାହାରିବା। ଗଲା ବେଳକୁ ରାସ୍ତା ଏତେ ଖରାପ ନଥିଲା, କାହିଁକିନା ଏପଟ ରାସ୍ତା ବଢିଆ ଅଛି। ଆସିଲା ବେଳକୁ ଯୋଉ ରାସ୍ତା ପ୍ରୋବ୍ଲେମ, ମାନେ ଏତେ ଖରାପ ରାସ୍ତା, ଧୂଳି ଫୁଳି ହେଇକି ଅବସ୍ଥା ନାହିଁ। ଆଉ କହିବି କ'ଣ? ଆଉ ଟିକେ ପରେ ଆମେ ଘାଟି ପହଞ୍ଚିବା। ଜଷ୍ଟ ଏ ବିଷୟ ପାରେଇଲୁ, ଧୀରେ ଧୀରେ ଯାଉଛୁ, କାହିଁକିନା ରାସ୍ତା ବହୁତ ଖରାପ। ପହଞ୍ଚିଲାକୁ 2ଟା ହେଇଯିବ। ଯଦି ହବ ତ ରାସ୍ତାରେ କୋଉଠି ଭୋକ ଲାଗିଲେ ଖାଇକି, ପ୍ଲାନ୍ ତ ଅଛି ଯିବାର, ଦେଖିବା କ'ଣ ହେଉଛି। ଏ ପାଇଁ ଚାଲ, ପହଞ୍ଚିଲା ପରେ କଥାବାର୍ତ୍ତା। ଘାଟି ପାରିଯିବ, ତାପରେ କଥାବାର୍ତ୍ତା। ଆମେ ଘାଟିରେ ଯାଉଛୁ। ଦେଖନ୍ତୁ ମାଙ୍କଡ଼ ପୁରା କେତେ କେତେ ମାଙ୍କଡ଼।
ଏ ବାବା।
ପୁଟୁ ଦେଖିକି ମାଙ୍କଡ଼। ଏ ଭାଇ ଡିଆ ମାରୁଛନ୍ତି, ମରିଯିବେ।
ମମ୍ମି।
ଓଲୋ ଦେଖୁନୁ।
ହଁ, ମାଙ୍କ ମାଙ୍କ ଦେଖ, ମାଙ୍କ କେତେ ମାଙ୍କ।
ର ର ର।
ରହିଯା, ଆମେ ଓହ୍ଲି ପାରିବାନି ବୋଲି ଏଇଠି ପଇସା ପକେଇ ଦଉଛୁ। ପକେଇଦେ, ଠାକୁରଙ୍କୁ ନମ କରିଦେ, ଠାକୁର ଭଲ ଭଲ ପହଞ୍ଚେଇ ଦିଅ କହିଦେ, ଦେଇଦେ। ହଁ, ଏ ହସ। ହଁ, ଚାଲ।
ଦେଖନ୍ତୁ, ଆଜିକାଲିକା ଯୁଗରେ କେମିତି ଏଇଟା କି କୁହନ୍ତି ଏଟାକୁ? ମାର୍ସେଲ ନା କି କୁହନ୍ତି? ହଁ, ଠିକ ଠିକ, ଏଟାକୁ ଟ୍ରେକର କୁହନ୍ତି, ଟ୍ରେକର। ରାସ୍ତାରେ ପଡ଼ିଲା ଗୋଟେ ମୋର ଭାଇ। ସବୁ ବାଡ଼ି ଜିନିଷ ବୋଧେ ନାଇଁ କି ମଉସା? ସବୁ ବାଡ଼ି ଜିନିଷ ବୋଧେ।
ଆଉ ଖମ୍ବାଳୁ କାଇଁ?
ଏ ଖମ୍ବାଳ, ଏ ଖମ୍ବାଳ, ଏ ଖମ୍ବାଳ। ଏଇ ଭିଡ଼ିଓ ହେଇଯାଇଛି।
କାଇଁ ଖମ୍ବାଳୁ କାଇଁ?
ଖମ୍ବାଳୁ ଆଉ ନାହିଁ, ଏତିକି ଅଛି।
ଏତିକି ଆଉ କିସ ହବ?
ଥିଲା ଏଇନା ଜଣେ ନେଇଗଲା, ଏଇନା 2 କିଲୋ।
ଆଉ ବାଇଗଣ ଅଛି?
ଦେଶୀ ବାଇଗଣ ମଉସାଙ୍କ ପାଖରେ କହୁଛନ୍ତି 25 ଟଙ୍କା।
20 ଲେଖା ଆମେ ଆଣିଛୁ।
20ରେ ତୁମେ ଆଣିଛ ନା? ହଉ ହଉ, ଦିଅ।
30 ଟଙ୍କା ବିକୁଛି। ଆପଣ ପ୍ରଭୁ ଯେତେବେଳେ ନେବେ
କେମିତି ଲାଗିଲା?
ମଜା।
ସେ ଖଟା କମଳା କାହାନି ବେ। ଆମେ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କୋଉଠି ଏଇଟା? ବଣକାଟି ବାଙ୍ଗିରିପୋଷି। ଏଇ ସାମ୍ନାରୁ ନେଲୁ କଦଳୀ ଆଉ ଚିନି ଆଳୁ। ହଁ ହଁ, ବାଇଗଣ ଆଉ ଚିନି ଆଳୁ।
ଦେ, ଏଇଟା ଖୋଲ।
ଏଇ ପଛେ ରଖିବୁ। ଦେଖନ୍ତୁ, ସେକେଣ୍ଡ ଟୋଲଗେଟ୍ରେ ଆସି ପହଞ୍ଚିଗଲୁ। ଆଉ ଘର ଆମର ଏଠୁ 15 20 କିଲୋମିଟର, 15-20 କିଲୋମିଟର ପାଖାପାଖି ଯିବା। ଆଉ ଟାଇମ୍ ହେଲାଣି ପାଖାପାଖି 1:40। ଆମର ନୀଲକମଲ ଢାବାରେ ଖାଇଦେଇକି ଘରକୁ ପଳେଇବା। କ'ଣ ଖାଉଛୁ କ'ଣ ନାହିଁ, ସେଟା ପହଞ୍ଚିଲା ପରେ କହିବା। କ'ଣ ଆଉ ପୁଟୁ ବି ଖାଇବ। ଦେଖନ୍ତୁ, ଆସି ପହଞ୍ଚିଗଲୁ ହୋଟେଲ ନୀଲକମଲ। ହଁ।
କିଶୋର ନେଇକି ବୋହିକି ନେଇଗଲା। କୁକୁରଟା ମରିଯାଇଛି ବୋଧେ।
ହୋଟେଲ ନୀଲକମଲ ଆସି ପହଞ୍ଚିଗଲୁ, ଚାଲ ଯିବା। ହଁ, ପୁଟୁ ଯିବ, ଚାଲ।
2,000 years later.
ଏଇଟା ତୋର, ଏଇଟା ତୋର, ଏଇଟା ତୋର, ଏଇଟା।
ଏଟା ହାଇଦ୍ରାବାଦୀଟା ରୁଟି, ସେଠି ତଡ଼କା, ଏଟା ମମିର ସାଦା ତଡ଼କା। ପ୍ଲେଟ୍ଟା 350 ଟଙ୍କା। ଚିକେନ୍ ହାଇଦ୍ରାବାଦୀର ପ୍ଲେଟ୍ 350 ଟଙ୍କା। ଆଉ ରୁଟି ଫୁଲକା ଫୁଲକା ରୁଟି ଗରମ ଗରମ। ହଁ, ପୁଟୁ ଖାଉଛି ଏଠି। ହଁ, ଖାଇସାରିଲେ ବାରିପଦା ଯିବା। ଆମେ ଏଇଠି ଖାଇକି କେମିତି କ'ଣ ଟେଷ୍ଟ ଆପଣଙ୍କୁ କହିବି। ନୀଲକମଲ ଏଇ ଯେଉଁ ହାଇଦ୍ରାବାଦ ଆସିଥିଲା, ଟେଷ୍ଟ କଲି, ପୁରା ଖଟା ଲାଗୁଛି। ଖଟା ଲାଗୁଛି ମାନେ ମସଲାଟାରେ ଦହି ଅଧିକା ପରିମାଣ ପଡ଼ିଛି, ବହୁତ ଖଟା, ମାନେ ପାଟି ପୁରା ମାରିଦେଉଛି, ଖାଇ ହେବନି। ଖଟାକୁ ରାଗ। ଏକରେ ଖଟା ଲାଗୁଛି, ପୁଣି ଏଇ ସାଇଜର ପିସ୍ ସବୁ ଅଛି, ଏଇ ଛୋଟ ଛୋଟ ସାଇଜର ପିସ୍ 350 ଟଙ୍କା ରେଟ୍। ତ ଯେଉଁ ମଗେଇଥିଲି ଆମର ହାଇଦ୍ରାବାଦୀ, ଯେଉଁ ଟେଷ୍ଟ ଥିଲା, ଛାଡ଼, ସେଟାକୁ ରିଟର୍ନ କରିଦେଲି, ନେଇଗଲେ ତାଙ୍କର। ଆଉ ଥରେ କହିଛି ଆମର ମୋଗଲାଇ, ଚିକେନ୍ ମୋଗଲାଇ ମଗେଇଛି, ଦେଖାଯାଉ କେମିତି କ'ଣ ଲାଗୁଛି। ମାନେ 10 ପିସ୍ ଦେଉଛନ୍ତି, ଏଇ ଛୋଟ ଛୋଟ ଏଇ ସାଇଜର ପିସ୍ 350 ଟଙ୍କା ନେଉଛନ୍ତି। ପୁଣି ବ୍ରଏଲର ଚିକେନ୍, ଦେଶୀ ନାହିଁ କି ମଟନ୍ ନାହିଁ। ମଟନ୍ ମିଳିଯାଉଛି 200 ଟଙ୍କାରେ ମିଳୁଛି, ମାନେ ଚିକେନଟାକୁ 350 ଟଙ୍କା ନେଉଛନ୍ତି। ଭଗବାନଙ୍କୁ ଜଣା ସେ କ'ଣ ନେଉଛନ୍ତି। ମଟନ୍ଟା ଆଜ୍ଞା ତୁମର ରହିଲା, ତୁମ ସର୍ଭିସ୍ ଠିକ୍ ନାହିଁ, ଆମେ ଆସୁଛୁ, ଚାଲ। ବହୁତ ଦେଲ, ବହୁତ ବଢ଼ିଆ ଦେଲ। ନୀଲକମଲ ଢାବାରେ ଏଇଟା ଲାଷ୍ଟ, ଆଉ ଆସିବାର ନାହିଁ ଜୀବନ ଥିବା ଯାଏ। ଚାଲ। ନୀଲକମଲ ଢାବାରେ ଆମେ ପଶିଲୁ 1:53ରେ। ଆପଣମାନେ ସ୍କ୍ରିନସଟ୍ ଦେଖନ୍ତୁ, 1:53ରେ ପଶିଲୁ। ଅର୍ଡ଼ର ଦେଲୁ ଫାଷ୍ଟ ଚିକେନ୍ ହାଇଦ୍ରାବାଦୀ ଗୋଟେ, ରୁଟି ଛଅଟା, ଅଣ୍ଡା ତଡ଼କା ଗୋଟେ, ସାଦା ତଡ଼କା ଗୋଟେ ଅର୍ଡ଼ର ଦେଲୁ। କିଛି ସମୟ ପରେ, ଅଧଘଣ୍ଟା ତ କହିବିନି, 20 ମିନିଟ୍, 15-20 ମିନିଟ୍ ପରେ ହାଇଦ୍ରାବାଦୀ ବନେଇକି ଆଣିଲେ। ସାଦା ତଡ଼କାଟା ଆଗୁଆ ଦେଇ ଦେଇଥିଲେ। ହାଇଦ୍ରାବାଦୀ ଲାଗିଲା ଖଟା ଆଜ୍ଞା, ଯେଉଁଟା ଆମକୁ ଭିଡ଼ିଓର ପୂର୍ବ କ୍ଲିପ୍ରେ କହିଥିଲି, ଖଟା ଲାଗିଲା। ଖଟା ଲାଗିଲା ପରେ କହିଲେ ଏ ନେଇଯାଅ, ମୋଗଲାଇ କରିକି ଦିଅ। ଆହୁରି ତାପରେ ବି ଆହୁରି 15 ମିନିଟ୍ ଅଲରେଡ଼ି ଚାଲିଗଲାଣି। ତାପରେ ଯାଇକି କିଚେନରେ ପଚାରିଲାକୁ ନା ମୋଗଲାଇ ଆହୁରି ଅଧଘଣ୍ଟା ଲାଗିବ। ଠିକ୍ ଅଛି। ଆଉ ଗୋଟେ ହଁ, ଫାଷ୍ଟ ଯାଇକି କ୍ରିସ୍ପି ଭେଜ୍ ଗୋଟେ ଅର୍ଡ଼ର ଦେଇଥିଲୁ। ତାଙ୍କର କ୍ରିସ୍ପି ଭେଜ୍ ବହୁତ ବଢ଼ିଆ କରନ୍ତି ବୋଲି କ୍ରିସ୍ପି ଅର୍ଡ଼ର ଦେଇଥିଲୁ। କ୍ରିସ୍ପି ଭେଜ୍ କହିଲେ ଆଜ୍ଞା ହାର୍ଡ଼ଲି ଅଧଘଣ୍ଟା 45 ମିନିଟ୍ ଲାଗିବ। ଟାଇମ୍ ହେଲାଣି ଏବେ 2:45, ପାଖାପାଖି ଘଣ୍ଟେ ହେଲାଣି। ଯେତେବେଳେ ତାପରେ ମୁଁ କହିଲି ମୋଗଲାଇ ନେଇଯାଅ, ମୋଗଲାଇ ଆମର ଯେତେବେଳେ କହିଲେ ଆହୁରି ଅଧଘଣ୍ଟା ଲାଗିବ, ତାପରେ ମୁଁ କହିଲି ହଉ ତାହେଲେ ଛାଡ଼ିଦିଅ। 350 ଟଙ୍କା ନେଉଛନ୍ତି ଦେଶୀ, 350 ଟଙ୍କା ନେଉଛନ୍ତି ମଟନ୍, 350 ଟଙ୍କା ନେଉଛନ୍ତି ବ୍ରଏଲର ନେଉଛନ୍ତି ତାଙ୍କର। ତାପରେ ମୁଁ କହିଲି ଠିକ୍ ଅଛି, ଯଦି ମୋଗଲାଇ ହେବନି ଗୋଟେ କାମ କର, ମଟନ୍ ଫୁଲ୍ ପ୍ଲେଟ୍ ଦେଇଦିଅ, 8 ପିସ୍, 350 ଟଙ୍କା ଯଦି ନେଉଛ ମଟନ୍ ଦେଇଦିଅ। ଫାଷ୍ଟ ମଟନ୍ ଫୁଲ୍ କହିଲି, ହାଫ୍ ନେଇକି ଆସିଲେ। ତାପରେ ଯେତେବେଳେ କହିଲେ ଆଉ ଥରେ ହଉ ଛାଡ଼, ଫୁଲ୍ ଦେଇଦିଅ। ଫୁଲ୍ ଦେଇକି ଯେତେବେଳେ ଦେବା ପାଇଁ ଆସିଲେ, ତାଙ୍କୁ ପଚାରିଲି କ୍ରିସ୍ପି ଭେଜଟା ତ ଘଣ୍ଟେ ହେଇଗଲାଣି, ଆଉ ତୁମେ ଅଧଘଣ୍ଟା 45 ମିନିଟ୍ ଆହୁରି କେତେ ଟାଇମ୍ ଲାଗିବ? ନା ଆହୁରି ଅଧଘଣ୍ଟା ଲାଗିବ। ଭାଇ, କ'ଣ ଏଠି ପାଲା ଚାଲିଛି? ତମେ ଖାଇବା ପାଇଁ ଦଉଛ ଯଦି ମନା କରିଦିଅ, ତମର ନାହିଁ ଯଦି ଲୋକଙ୍କୁ ମନା କରିଦିଅ ଡାଇରେକ୍ଟ, ଆମେ ଖାଇବୁନି। କଷ୍ଟମରକୁ ମନା କରିଦିଅ ପଛେ ଆମେ ଖାଇବୁନି, କିନ୍ତୁ ଏତେ ଟାଇମ୍ ୱେଟ୍ କରାଅନି ଜଣକୁ। ଲେଟ୍ ହେଉଛି, it's okay, ମନା କରିଦିଅ ଆମେ ଖାଇବୁନି। କିନ୍ତୁ ଏଇ ଟାଇପ୍ର ସର୍ଭିସ୍ ଆଶା କରିନଥିଲି, କାହିଁକିନା ବହୁତ ଆମେ ନୀଲକମଲ ଖାଇବା ପାଇଁ ପସନ୍ଦ କରୁ, ବହୁତ ଭଲ ଲାଗେ। କିନ୍ତୁ ଏଇ ଟାଇପ୍ର ଧୀରେ ଧୀରେ ତାଙ୍କର ଯେଉଁ ସର୍ଭିସଟା ତମ ହୋଟେଲର ତମ
ମାନେ ଢାବାର ନାଁ ବହୁତ ଖରାପ କରୁଛି ନୀଲକମଲର। ଏଇଟା ଭଲ କଥା ନୁହେଁ ଆଜ୍ଞା। ତାପରେ ଏମାନେ ପେଟ ପୁରା ବି ଖାଇନାହାନ୍ତି, ରୁଟି ତଡ଼କା ଯାହା ଖାଇଲେ। ଆମେ ମଗେଇଥିଲୁ କ୍ରିସ୍ପି ଭେଜ୍ ଖାଇଥାନ୍ତୁ, ମଟନ୍ ଖାଇଥାନ୍ତୁ କି ଆମର ଚିକେନ୍ ଖାଇଥାନ୍ତୁ। କେହି କିଛି ଅଧା ଖାଇନା। ମମି ତ ସାଧା ଖାଇଲା, ନାନୀ ଦୁଇଟା ରୁଟି ଯାହା ଖାଇ ତଡ଼କାଟା ଖାଇଛି, ପୁଟୁ ବି ସେଇଠୁ ଖାଇଛି। ଆମେ ଚାଲିଲୁ ଭାଇ। ବିଲ୍ ହେଲା ତାଙ୍କର, ରୁଟି ଆମର ଛଅଟା ନେଇଥିଲୁ 70, ନା, ରୁଟି ଆମର ଛଅଟା ନେଇଥିଲୁ 42 ଟଙ୍କା, ପାଣି ଗୋଟେ 20 ଟଙ୍କା, ଅଣ୍ଡା ତଡ଼କା 80 ଟଙ୍କା ଆଉ ଆମର ସାଧା ତଡ଼କା 70 ଟଙ୍କା। ଏଇ ଆଜ୍ଞା କଥା। ପୁରା ଫ୍ରଷ୍ଟ୍ରେଟ୍ ହେଇକି ଯାଉଛି ଆଜ୍ଞା। ମୁଁ ବି କିଛି ଖାଇନି, ରୁଟି ଗୋଟେ ପାଟିରେ ବି ନେଇନି। ଏଇ ଟାଇପ୍ର ତାଙ୍କର ବିହେଭିୟର। ମାନେ ମଟନ୍ କହିଲେ ହାଫ୍ ଆଣୁଛନ୍ତି, ଫୁଲ୍ ପ୍ଲେଟ୍ କହିଲେ ହାଫ୍ ଆଣୁଛନ୍ତି। ଚିକେନ୍ 350 ଟଙ୍କା ବ୍ରଏଲର, ମଟନ୍ ବି 350 ଟଙ୍କା, ଦେଶୀ ବି 350 ଟଙ୍କା। ଭାଇ, କ'ଣ ମାନେ ଚାଲିଛି କ'ଣ, ମୁଁ ସେଇ କଥା କିଛି ବୁଝିପାରୁନି। କ୍ରିସ୍ପି ଭେଜ୍ କହିଲି ଅଧଘଣ୍ଟା ଲାଗିବ କହିଲେ, ଲାଗିଲାକୁ ଦେଢ଼ ଘଣ୍ଟା କହୁଛନ୍ତି। ଭାଇ, କ'ଣ ଦେଢ଼ ଘଣ୍ଟା ଗୋଟେ କ୍ରିସ୍ପି ଭେଜ୍ ପାଇଁ? ତ ବନାଅ, ତୁମେ ଫ୍ରେଶ୍ ବନଉଛ, it's okay. ମନା କରିଦିଅ କଷ୍ଟମରକୁ, ଲେଟ୍ ହବ ଆଜ୍ଞା, ଘଣ୍ଟେ ଲେଟ୍ ହବ, ଆମେ ମଗେଇବୁନି, ଆମେ ଅଲଗା କ'ଣ ମଗେଇବୁ। କିନ୍ତୁ ଏଇ ଟାଇପ୍ର ଜିନିଷଟା ଆଜ୍ଞା ଠିକ୍ ନୁହେଁ। ଆଉ ଏ ନୀଲକମଲ ଏଟା ଆଜ୍ଞା ଶେଷ ଥର। ଆଉ ବଞ୍ଚିଥିବା ଯେ ମୋ ନୀଲକମଲ ଆସିବାର ନାହିଁ, ଏଇଟା ଆଜ୍ଞା ମୋର ଗ୍ୟାରେଣ୍ଟି। ଯେଉଁ କଥା ମୁଁ କହିଲି ସେଟା ଆଜ୍ଞା ଠିକ୍, ଆଉ ଆସିବାର ନାହିଁ। ଏମାନେ ଖାଇନାହାନ୍ତି, ଯଦି ହବ ତ ଆଉ କୋଉଠି ଯିବା କି କ'ଣ କରିବା ମୁଁ ତ ଜାଣିନି। ଦେଖାଯାଉ କ'ଣ ହଉଛି। ଏତେ ଫାଲତୁ, ମାନେ ଛାଡ଼, ମାନେ ପୁରା ମୁଣ୍ଡ ଗରମ।
ମାନେ ଏଇଟା ଆଜ୍ଞା କହିଲି ଶେଷ ଥର, ଆସିବାର ନାହିଁ, ସିରିୟସ୍ ଆସିବିନି ଆଉ। ଯୋଉଟା ନା ମାନେ ନା, ଯୋଉଠି ଥରେ ଆତ୍ମା ଛାଡ଼ିଗଲା ମାନେ ସେଠି ଆସିବାର ନାହିଁ।
ମୁଁ ଏଇଠି କରିଦେବି।
ବହୁତ ବଢ଼ିଆ ଖାଇବା ଦେଲେ, ବହୁତ ବଢ଼ିଆ, ମନ ଶାନ୍ତି ହେଇଗଲା। ଖାଲି ପେଟରେ ଯାଉଛି ଫେରିକି। ଛାଡ଼, କ'ଣ କହିବି, ଘରକୁ ଯିବା। ଘରେ ଯଦି ନ ଯିବା, କ'ଣ ବି ଖାଇବା। ମୁଁ ତ କିଛି ଖାଇନି, ଆଉ ଗୋଟେ କୋଉଠି ଖାଇକି ପୁଣି ଯିବାର ଅଛି। ତ ନୀଲକମଲ ତ ଅଶାନ୍ତି ହେଇକି ପୁରା ଆସିଲୁ। ଛାଡ଼, ତାଙ୍କର ଯେଉଁ ଟାଇପ୍ର ସର୍ଭିସ୍ ଆଉ ଯେଉଁ ଟାଇପ୍ର ତାଙ୍କର କଥାବାର୍ତ୍ତା ମୋତେ ଟୋଟାଲି ପସନ୍ଦ ଲାଗିଲାନି, କାହିଁକିନା ଏମିତି ତ କେବେ ହୁଏନି। ଆଉ ଏବେ ଯାଉଛୁ ନମସ୍ତେ ବାରିପଦା, ଦେଖିବା ନମସ୍ତେ ବାରିପଦା। ମୁଁ କଲ୍ କରି ତ ସିଟ୍ ଅଲରେଡ଼ି ମାନେ କହିଦେଇଛି, ଲଞ୍ଚ ପାଇଁ ଟେବୁଲ୍ ଫାଙ୍କା ଅଛି। କହିଲେ ହଁ ଫାଙ୍କା ଅଛି, ଆସନ୍ତୁ। ଚାଲନ୍ତୁ ଯିବା ଆମର ନମସ୍ତେ ବାରିପଦାରେ, ଖାଇ ଖୁଆକି ଆସିବା। ନମସ୍ତେ ବାରିପଦା ପହଞ୍ଚିଲୁ, ଗାଡ଼ି ପୁରା ଲମ୍ବିଛି। ଗାଡ଼ି ଲାଷ୍ଟରେ ଥାନା ପାଖରେ ରହିଛି ଏଠି। ଗାଡ଼ି ପୁରା ଫୁଲ୍ ଲମ୍ବିଛି ସେତେ ଦୂରିଆ ଯାଏଁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ନମସ୍ତେ ବାରିପଦାରେ। ଚାଲନ୍ତୁ ଭିତରକୁ ଯିବା, ଖାଇବା ଆଉ କ'ଣ। ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ନମସ୍ତେ ବାରିପଦାରେ। ସେଇ ସେମ୍ ହାଇଦ୍ରାବାଦୀ ଅର୍ଡ଼ର ଦେଇଦେଇଛି। ଆଉ ଆମର ମମି ପାଇଁ ମଗେଇଛୁ ପନିର କ'ଣ ସଲ୍ଟ ଆଣ୍ଡ ପେପର ଗୋଟେ ମଗେଇଛୁ, ଆଉ ନାନ୍ ମଗେଇଛୁ, ଆଉ ଚିକେନ୍ ଡ୍ରମ୍ସ ଅଫ୍ ହେଭେନ୍ଟା କେଉଁଠି ଥିଲା କହିଲୁ? ଚିକେନ୍ ଡ୍ରମ୍ସ ଅଫ୍ ହେଭେନ୍, ଏଟା ଗୋଟେ ଆମର ଡ୍ରାଏ ଆଇଟମ୍, ସେଟା ଗୋଟେ ମଗେଇଛୁ। ଆଉ ହାଇଦ୍ରାବାଦ ତ ମଗେଇଛୁ। ଆଉ ଠିକ୍ ଅଛି, ଆସୁ, ଆସିଲା ପରେ ଆପଣଙ୍କୁ ଦେଖାଉଛୁ। ଭିଡ଼ ପୁରା ଫୁଲ୍ ଭିଡ଼। ଏଇଟା ଆଜ୍ଞା ଆସିଗଲା ଚିକେନ୍ ଡ୍ରମ୍ସ ଅଫ୍ ହେଭେନ୍। କେତେ 8 ପିସ୍ ରହୁଛି କହିଥିଲା ନା? ଚଲ ଦେଖିବା କେମିତି କ'ଣ ଟେଷ୍ଟ କେମିତି ଲାଗୁଛି ଚିକେନ୍ ଡ୍ରମ୍ସ ଅଫ୍ ହେଭେନ୍। ଅନ୍ଧାର ତ ବେଶୀ ଭଲସେ ଜଣାପଡ଼ୁନି, ଲାଇଟ୍ କମ୍ ଯେହେତୁ। ଏମିତି କିଛି ଦେଖାଉ। ଚାଲ ଖାଇବା। ତ କେମିତି ଲାଗୁଛି? ଭଲ? ହଁ, ଭଲ ଲାଗୁଛି। ହଁ, ଚલો, chicken drums of heaven, drums of heaven taste କେମିତି ଦେଖିବା। ଟମାଟୋ ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି, ପିଆଜ ପଡ଼ିଛି, ରସୁଣ ପଡ଼ିଛି। ଲଲିପପ୍ ଷ୍ଟାଇଲ୍ର କିନ୍ତୁ ହେଇଛି, ଟେଷ୍ଟ ଅଲଗା। ଲଲିପପ୍ କ'ଣ ଲାଗୁନି, ଲଲିପପ୍ ଷ୍ଟାଇଲ୍ର ହେଇଛି କିନ୍ତୁ ଟେଷ୍ଟ ଅଲଗା।
ଟମାଟୋ ପଡୁଛି, ସବୁ ପଡୁଛି।
ଦେଖନ୍ତୁ କେତେ ବଢ଼ିଆ ଟମାଟୋ ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି, ସତେ କରାହେଇଛି। ଲଲିପପ୍ ରକମ ଦେଖାଯାଉଛି, କିନ୍ତୁ ଟେଷ୍ଟ ଲଲିପପ୍ ଫାର୍ ବେଟର୍, ବହୁତ ବଢ଼ିଆ ଲାଗୁଛି। ଚିକେନ୍ ଡ୍ରମ୍ସ ଅଫ୍ ହେଭେନ୍। ରାଗ ନାହିଁ, ଖଟା ନାହିଁ, ମିଠା ନାହିଁ, ଯେତିକି ହେବା କଥା ପରଫେକ୍ଟ ଆଉ ହେଇଛି।
କଣ ସରୁନି କି ସରା? ହଁ, ମିଠା ନାହିଁ, ଖଟା ନାହିଁ।
ମମି ତ ଆଇଁଷ ଖାଇନି, ତା ପାଇଁ ମସରୁମ୍ ସଲ୍ଟ ଆଣ୍ଡ ପେପର ମଗାଇଛି, ଖାଇବ। ଇଏ ଆଜ୍ଞା ଆସିଗଲା ମସରୁମ୍ ସଲ୍ଟ ଆଣ୍ଡ ପେପର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଚାଲ, ମମି ଖାଇବ, ଦେଖିବା କେମିତି କ'ଣ ଲାଗୁଛି। ମମି ତ ଖାଇବ ମସରୁମ୍, ସେ ତ କହିବ କେମିତି ଲାଗୁଛି। କେମିତି ଲାଗୁଛି? ଭଲ ଲାଗୁଛି? ତାକୁ ତ ଯାହା ଲାଗେ ଛାଡ଼, ମୁଁ ଖାଇ କହୁଛି କେମିତି ଲାଗୁଛି। Mushroom salt and pepper, mushroom ଛାଣା ହେଇଛି, ପିଆଜ ଇଏରେ ସତେଜ କରାହେଇଛି। ଟେଷ୍ଟି ଅଛି, ବହୁତ ବଢ଼ିଆ ହେଇଛି। ସେଠି ଯେଉଁ ଭୋକିଲା ଥିଲୁ ଆଉ ସେ ଯେଉଁ ରାଗରେ ଆସିକି ଏଠି ଖାଇବାର ମଜା ଅଲଗା ପ୍ରକାର। ଭଲ ଲାଗୁନି?
ଏଇ ତଳେ ପକାନି।
ଖାଇଦେ, ଖା ଖା ଖା। କ'ଣ ସସ୍ ଦେଇ ଖାଉଛୁ? ମିଛ କହୁଛୁ, ରାଗ। ସର୍ଭିସ୍ ବହୁତ ବଢ଼ିଆ, ଖାଇବା ଆସିକି ବହୁତ ଜଲ୍ଦି ପହଞ୍ଚିଗଲା, ଖାଇବା ବହୁତ ଟେଷ୍ଟି ବି। ଏବେ ଖାଲି ହାଇଦ୍ରାବାଦ ଆଉ ନାନଟା ଅଛି, ଆସିଲେ ଖାଇଦେବା, ଏଠୁ ପଳେଇବା। ଆଉ ଏମ୍ବିଏନ୍ସ ତ ବହୁତ ବଢ଼ିଆ ଦେଖୁଛନ୍ତି, ଗୀତ ଫୀତ ବାଜୁଛି ପୁରା ଅଲଗା ପ୍ରକାର। ଠିକ୍ ଅଛି, ହାଇଦ୍ରାବାଦରେ ଆସୁ, ଆସିଲା ପରେ ଖାଇବା। ଆଉ ଦେଖନ୍ତୁ, ଆସିଗଲା ଆମର ପ୍ଲେନ୍ ନାନ୍ କହିଥିଲି, ବଟର୍ ନାନ୍ ଦେଇଛନ୍ତି। ହଉ, ଇଏ ହେଉଛି ଆମର ଚିକେନ୍ କ'ଣ ଏଇଟା? ହାଇଦ୍ରାବାଦୀ। ଏଇଟା ଆକ୍ଚୁଆଲି ଦେଖାହେଉଛି ହାଇଦ୍ରାବାଦୀ, ସେଇଟା କ'ଣ ଦେଖା ହେଉଥିଲା? ଅଛି, ଛି ଛି ଛି, ନେ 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 ନେ। ନାନ୍ ଆସିଗଲା, ଚାଲ।
ଖାଇବା କେମିତି କ'ଣ ଲାଗୁଛି କହିବା। ଆଜ୍ଞା, ଆସିଗଲା ନାନ୍ ଆଉ ଆମର ଚିକେନ୍ ହାଇଦ୍ରାବାଦୀ। ଚାଲ ଖାଇବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ନାନ୍ ଆଉ ହାଇଦ୍ରାବାଦୀ ଟେଷ୍ଟ କରିବା।
ବହୁତ ଟେଷ୍ଟି ଲାଗୁଛି, ୱେଲ୍ କୁକ୍ଡ, ମସଲାଟି ବହୁତ ଟେଷ୍ଟି ଅଛି। ହାଇଦ୍ରାବାଦରେ କ'ଣ ଲାଗୁଛି। ସିଏ ଆଜ୍ଞା ଯେଉଁ ଖଟା କରିଥିଲେ, ଏତେ ଖଟା ନାହିଁ ଆଜ୍ଞା, ଯେମିତି ହେବା କଥା। ବହୁତ ବଢ଼ିଆ ଲାଗୁଛି। ଭଲ ଲାଗୁନି? ଟେଷ୍ଟି ଅଛି। ନାନ୍ଟା ବି ବହୁତ ସଫ୍ଟ ହେଇଛି ଆଜ୍ଞା। ପୁରା ହାତରେ ଦେଖୁନ କେତେ ବଢ଼ିଆ ସଫ୍ଟ ହେଇଛି ନାନ୍ଟା। ବହୁତ ବଢ଼ିଆ ନାନ୍ଟା ହେଇଛି, ସଫ୍ଟ। ଖାଇସାରିଲା ପରେ ତ ବାହାରିବା। ଟାଇମ୍ ବି ହେଲାଣି 4ଟା ଖଣ୍ଡେ ହେଲାଣି ନା? 4ଟା ବାଜିଲାଣି ନା? ହଁ, 3ଟା 56। ଚାଲ ଖାଇବା, ବାହାରିବା ଆଉ। ଆହା ହା।
କହୁନା ସେ ଦେବେ। ମୁଁ ଏକ୍ସଟ୍ରା ଗିଲାସ ଦେବେ।
ଦେଖନ୍ତୁ, ଆସିଗଲା ମସଲା କୋଲ୍ଡ ଡ୍ରିଙ୍କସ୍। ଚାଲିଛି ପିଆ, ପିଇଦେବା, ଦେଇ ବାହାରିବା। ଆଉ ଖାଇବା ଅଛି, ଆଉ ଟିକେ ଅଛି, ଗୋଟେ ନାନ୍ ଅଛି, ବାଡ଼େଇଦେବା, ବାହାରିବା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଗାଡ଼ି ପାଖରେ। ବିଲ୍ ଆଜ୍ଞା ଏଇଟା। କଥା ହେବା ଘରେ ପହଞ୍ଚିଲା ପରେ ବିଲ୍ କଥା କ'ଣ କେମିତି ହେଇଛି। ଡଡୁଲି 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 ଡଡୁଲି, ଆ ଆ ଓ ଓ ଓ ଓ, ନା, ଆଉ ଶୁଙ୍ଗୁନି ତୁ, ଆଉ ଶୁଙ୍ଗୁନି। ଶିରିଡ଼ି ସାଇ ମନ୍ଦିର ଟିକେ କୁକୁର ଥିଲେ, ତୁ ଶୁଙ୍ଗୁନି ଆଉ। ଡଡୁ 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 ଡଡୁ, ଓ ଲୋ ଓ ଓ। ଦେଖନ୍ତୁ, ଆଉ ଟିକେ ଆଗରୁ ଆସି ପହଞ୍ଚିଲି। ସେଣ୍ଟରିଂ ଅଧା ଅଧି ହେଇଗଲାଣି, ଘର ଛାତ ପଡ଼ିବା ଆଉ କିଛି ଦିନ ପରେ। ଇଏ ଆଜ୍ଞା ରେଡ଼ି, ମଝି ପିଲର ଗୁଡ଼ା ହେଇଗଲାଣି, ଖାଲି ମଝିରେ ଲାଗିଲେ ତ ଛାତ ପଡ଼ିବ। ପଟା ଫଟା ଫିଟିଂ ହେବାର ଅଛି, ଆଉ ବହୁତ କିଛି କାମ ଅଛି। ଇଏ କିଛି ଘରର ଅପଡ଼େଟ୍। ଆଉ
ଚାଲ ଘରକୁ ଯାଇକି କଥା ହେଉଛି।
ଦେଖ, ପୁଟୁ ଆସି ଘରେ ପହଞ୍ଚିଗଲା। ଉତ୍ପାତ ଆରମ୍ଭ ଆସୁ ଆସୁ। ସାନା ମ୍ୟାଡ଼ାମ୍ ଆସିକି ପହଞ୍ଚିଥିଲେ ସକାଳୁ ଆଜି। ହେଁ, ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା।
ତ ଆଜ୍ଞା, ସମୟ ହେଲାଣି 4:30। ତ ଜଷ୍ଟ ଏବେ ଆସି ଘରେ ପହଞ୍ଚିଲି। ଆଉ ଆଜ୍ଞା, ଖାଇବା କଥା କ'ଣ କହିବି, ଅଲଗା ପ୍ରକାର ଥିଲା। ଯଦି ବିଲ୍ କଥା କହିବି, ବିଲ୍ ଆଜ୍ଞା ନେଇ ଆସିଥିଲେ, ଆପଣଙ୍କୁ ଦେଖେଇବି। ମିନେରାଲ୍ ୱାଟର ଗୋଟେ ଥିଲା 20 rupees। Chicken drums of heaven ଆଜ୍ଞା 270 ଟଙ୍କା। ବହୁତ ବଢ଼ିଆ, ମାନେ ୱାର୍ଥ ଇଟ୍। 8 ପିସ୍ ରହୁଛି, ଲଲିପପ୍ ସାଇଜ୍ର, 270 ଟଙ୍କା ନେଉଛନ୍ତି। ଲଲିପପ୍ ଭଳିଆ ଦେଖା ହେଉଥିଲା, କିନ୍ତୁ ଟେଷ୍ଟ ଲଲିପପ୍ରୁ ଫାର୍ ବେଟର୍ ଆଜ୍ଞା, ଅଲଗା ପ୍ରକାର ଲାଗୁଥିଲା। ଚିକେନ୍ ଡ୍ରମ୍ସ ଅଫ୍ ହେଭେନ୍ ଆଜ୍ଞା। ଚିକେନ୍ ହାଇଦ୍ରାବାଦୀ ଆଜ୍ଞା 200 ଟଙ୍କା, 200 ଟଙ୍କା, 6 ପିସ୍ ଦେଉଛନ୍ତି। ୱାର୍ଥ ଇଟ୍, ଅଲଗା ପ୍ରକାର। ଆଉ ଚିକେନ୍ ହାଇଦ୍ରାବାଦୀ ଖାଇସାରିଲା ପରେ ବହୁତ ଟାଇମ୍ ଭାବିଲା ପରେ ମୁଁ କହିଲି, ଖଟାଟା କ'ଣ ପାଇଁ ଲାଗୁଛି? ଖଟାର ଯେଉଁ ମାନେ ଏଇ ଯେଉଁ ଆମର କ'ଣ ସେଟା, ସେ ନାଁ ବି ତାର ମନେ ପଡ଼ୁନି, କ'ଣ ସେଟା? ହଁ, ନୀଲକମଲ। ନୀଲକମଲଠୁ ଆଜ୍ଞା ଫାର୍ ବେଟର୍। ମାନେ ଖଟା, ସେ ଯେଉଁ ଖଟା ମାନେ ଅଲଗା ଟାଇପ୍ର ଖଟା ଗୁଡ଼ା, ପୁରା ଖଟା ଲାଗୁଥିଲା। ତାଙ୍କର ଯେଉଁଟା ଖଟା ଯେମିତି ହେବା କଥା ସେମିତି ହେଇଛି। ଆଉ ହଁ, ବହୁତ ଭାବିଲା ପରେ ଜଣାପଡ଼ିଲା ଯେ ସମ୍ବର ମସଲା ପଡ଼ିଛି। ଭାବି ଭାବି ମୁଁ କହିଲି କ'ଣ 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 ଲାଗୁଛି। ହଁ, ସମ୍ବର ମସଲାର ଯେଉଁ ଖଟାଟା, ଚିକେନ୍ ହାଇଦ୍ରାବାଦ ସମ୍ବର ମସଲା ପଡ଼ିଥିଲା ବୋଧେ। ସେଇଟା ଆଜ୍ଞା ହାଇଦ୍ରାବାଦର ରେସିପି ଥିବ କି କ'ଣ ମୁଁ ତ ଜାଣିନି, ବଟ୍ ସମ୍ବର ମସଲା ପଡ଼ିଥିଲା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ମସରୁମ୍ ସଲ୍ଟ ଆଣ୍ଡ ପେପର ଆଜ୍ଞା 190 ଟଙ୍କା। ନାନ୍ ଆଜ୍ଞା, ଆମେ ତ ପ୍ଲେନ୍ ନାନ୍ ମଗେଇଥିଲୁ, ବଟ୍ ସେ ବଟର ନାନ୍ ଦେଇଥିଲେ। ବଟ୍ ରେଟ୍ ସେ ଆଜ୍ଞା ପ୍ଲେନ୍ ନାନ୍ ପଡ଼ିଛି, ବଟର ଖାଲି ଉପରେ ଯାଇ ଗ୍ରୀସିଂ ହେଇଥିଲା। ଆଉ ମସଲା କୋଲ୍ଡ ଆଜ୍ଞା 40 ଟଙ୍କା ଲେଖା ତିନିଟା।
ଇଏ ଦେଖନ୍ତୁ ଆଜ୍ଞା, ଇଏ କିଛି ବିଲ୍। ଆମର ମସଲା କୋଲ୍ଡ ଡ୍ରିଙ୍କସ୍ ହେଉଛି, ମୁଁ ତ ତିନିଟା ମଗେଇଥିଲି, ବଟ୍ ଏଠି ଦୁଇଟାର ରେଟ୍ ପଡ଼ିଛି। କେମିତି କ'ଣ ଭୁଲ ଭାଲ ତ ଆଜି ଭିଡ଼ ଥିଲା ଯେହେତୁ, ଛାଡ଼, ସେ ତ ଗଲାଣି। ଆଉ ଆଜ୍ଞା ମସରୁମ୍ ସଲ୍ଟ ପେପର ଆଜ୍ଞା 190 ଟଙ୍କା, ନାନ୍ 30 ଲେଖା ତିନିଟା 90 ଟଙ୍କା, ଚିକେନ୍ ହାଇଦ୍ରାବାଦୀ 200 ଟଙ୍କା। ଏଇଟା ଖାଲି ଗୋଟେ ଗଡ଼ବଡ଼ ହେଇଛି, ହେଉଛି ମସଲା କୋଲ୍ଡ ଡ୍ରିଙ୍କସ୍ ତିନିଟା ଦେଇଥିଲେ, ବଟ୍ ଦୁଇଟାର ରେଟ୍ ପଡ଼ିଛି। ଛାଡ଼, ମୁଁ ବି ସେଇଠି ଦେଖିନଥିଲି, ପଇସା ଦେଇଦେଲି। ଏବେ ଆସି ଘରେ ପହଞ୍ଚିଲା ପରେ ଦେଖୁଛି ରେଟ୍ ଦୁଇଟା। ଛାଡ଼, ହଉ। ଆମର ଚିକେନ୍ ହାଇଦ୍ରାବାଦୀ 200 ଟଙ୍କା, ଆଉ ମିନେରାଲ୍ ୱାଟର୍ ଆଜ୍ଞା 20 ଟଙ୍କା, ଚିକେନ୍ ଡ୍ରମ୍ସ ପାଇଁ 270 ଟଙ୍କା। ରେଟ୍ ହେଉଛି ଆଜ୍ଞା ପଡ଼ିଲା 850 ଟଙ୍କା, 892 ଟଙ୍କା ପଡ଼ିଲା।
ମାନେ ନୀଲକମଲ ଆଜ୍ଞା ଏତେ ମାନେ ବିରକ୍ତି ଲାଗିଲା, ଆଶା ଛାଡ଼ିଗଲା ଆଜ୍ଞା। ସେଇଟା ଆଜ୍ଞା ଯିବାର ବି ନାହିଁ ମୋର କି ଆଉ କେବେ ଖାଇବାର ନାହିଁ। ମାନେ ଏତେ ଆମର ବାସୁଦେବ ଭାଇ ଆସିଥିଲେ ମଝିରେ, ଆମେ ଯାଇଥିଲୁ ଭିଡ଼ିଓ କରିବା ପାଇଁ, ଏତେ ବଢ଼ିଆ ଥିଲା, ସବୁ ଜିନିଷ ଭଲ। କିନ୍ତୁ ତାଙ୍କର ଯେଉଁ ଏଇ ଟାଇପ୍ର ମାନେ ସର୍ଭିସ୍ ଆଉ ବିହେଭିୟର, ଆଉ ଯେଉଁ ବ୍ରଏଲର ଚିକେନ୍ ଆଜ୍ଞା 350 ଟଙ୍କା ଯଦି ଆପଣ ନର୍ମାଲ ଗୋଟେ ଢାବାରେ ଯଦି ନେବେ, ତାହେଲେ ଆଜ୍ଞା ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ ମାନେ କେତେ ଟଙ୍କା ନେବେ? ବଟ୍ ଏଇଠି ଚିକେନ୍ ହାଇଦ୍ରାବାଦ ରେଟ୍ ଥିଲା ଆଜ୍ଞା 200 ଟଙ୍କା, ସେ ନେଉଛନ୍ତି 350 ଟଙ୍କା ଆଜ୍ଞା। ଗୋଟେ ମାନେ ଭାବନ୍ତୁ ଆପଣମାନେ, 350 ଟଙ୍କା ଯଦି ବଟର ଏଇ ନର୍ମାଲ ବଟର ଚିକେନ୍ ବି ହଉ, ବଟର ଚିକେନ୍ 350 ଟଙ୍କା ଯଦି ଜଣେ ନେବେ ନର୍ମାଲ ଢାବାରେ, ତାହେଲେ ଆଉ କ'ଣଟା କହିବି? ଏଇ ତକ ଥିଲା ଆଜ୍ଞା ଆଜିକାର ଭିଡ଼ିଓ। ନମସ୍ତେ ବାରିପଦାରେ ଖାଇକି ଆଜ୍ଞା ମଜା ଆସିଗଲା। ଆଉ ନୀଲକମଲ ଢାବାକୁ ଆଜ୍ଞା ଜୀବନରେ ଆଉ ଯିବାର ନାହିଁ। ଆଜି ତ ହେଉଛି ଆଜ୍ଞା ନମସ୍ତେ ବାରିପଦା ଠିକ୍ 9 out of 10 overall ସବୁ କିଛି ମିଶେଇକି ଆଜ୍ଞା। ଆଉ 9 ଆଉଟ୍ ଅଫ୍ 10 ଏବେ କହିଲେ ଆଜ୍ଞା, ଦେଖନ୍ତୁ,
10 କହିଲେ ଆଜ୍ଞା, ଆଜି ପର୍ଯ୍ୟନ୍ତ ଯିଏ ବି ଟପର ହେଇଛି, ସେ ଆଜ୍ଞା 100 ମାର୍କ ବି ରଖିଦିନି। 90, 92, 93, ସେଟା 9 ମାନେ ଆଜ୍ଞା 10 ସାଙ୍ଗରେ ସମାନ। ମୋ କହିବା ମାନେ ହେଉଛି ଆଜି 9 ଆଉଟ୍ ଅଫ୍ 10। ଆଉ ରହିଲି, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆଜିକାର ଭିଡ଼ିଓ ଭଲ ଲାଗିଥିବ। ଟିକେ ସେତେବେଳେ ମୁଣ୍ଡ ଗରମ ହେଇଥିଲା, ରାଗିଥିଲା, ଭୋକରେ ଥିଲୁ। ପୁଣି ଆସିକି ପହଞ୍ଚିଲା ପରେ ଦେଢ଼ ଘଣ୍ଟା ପରେ ଯଦି କହିବେ ଜଣେ ଆହୁରି ଘଣ୍ଟେ ଲାଗିବ, ତାହେଲେ କ'ଣ କରିବା? ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ କେବେ ରହିଲି, ଗୋଟେ ନୂଆ ଗୋଟେ ବୋବାଲ ଗୋଟେ ଶାନଦାର ଭିଡ଼ିଓ। ନାନୀ ଆସିଗଲା ଘରେ, ମଜା ମସ୍ତି ହବ, ଘୋଘା ହବ। ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓରେ। ବାର ବାର କହିଲି, ରହିଲି, ଜୟ ଜଗନ୍ନାଥ।
It's caught in the crossfire.